ଏখানে ପଛକୁ ଆସ ଟିକେ।
ଡିସପ୍ଲେ କରନ୍ତୁ, ସାଧାରଣ ଲୋକ ବି ଦେଖିବେ ଆପଣଙ୍କର ଲାଇସେନ୍ସ ଯଦି ଅଛି, ବୁଝିପାରିଲେ? କାଲିକୁ ଯଦି କିଛି ଖରାପ ଜିନିଷ ବି ଦେଲେ, ସେ ଲାଇସେନ୍ସ ଏଗେନଷ୍ଟ ଆପଣଙ୍କ ନାଁରେ କମ୍ପ୍ଲେନ ହେଇପାରିବ, ବୁଝିପାରିଲେ? ଏବେ ଲାଇସେନ୍ସଟା ହ୍ୟାଙ୍ଗ କରନ୍ତୁ ଟିକେ। ସେ ବୋର୍ଡଟା କାଟୁନାହାନ୍ତି, ବିମଳ ବୋର୍ଡଟା କାଢୁନାହାନ୍ତି। କାଢ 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 କାଢ।
ହଁ।
ବୋର୍ଡଟାକୁ କାଟିଦିଅ, କାଟିଦିଅ।
ନାଇଁ କି ଅଫିସ ଫାଷ୍ଟ ମୁଁ ଜଣେଇଲି। ହଁ।
ଆଜି ବର୍ତ୍ତମାନ ଫୁଡ୍ ସେଫ୍ଟି ଏବଂ ମ୍ୟୁନିସିପାଲିଟି ଏବଂ ଏକ୍ସାଇଜ୍ର ମିଳିତ ଚଢ଼ାଉ ହେଉଥିଲା। ଯେଉଁ ରିସେଣ୍ଟ ନୋଟିଫିକେସନ୍ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟୋବାକୋ ଆଉ ନିକୋଟିନ୍ ପ୍ରଡ଼କ୍ଟସ୍ ଉପରେ, ଯେଉଁଟାକି ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଷ୍ଟେଟ୍ରେ ଆମର ବ୍ୟାନ୍ କରାହେଇଛି। ସୋ ସେ ବ୍ୟାନ୍ ଅର୍ଡ଼ରକୁ ଏକ୍ସରସାଇଜ୍ କରିବା ପାଇଁ ଆଜି ଗୋଟେ ମିଳିତ ଚଢ଼ାଉ ହେଇଥିଲା। Excise department, excise police, food safety and municipality executive ଅଫିସରଙ୍କ ସହିତ ଗୋଟେ ମିଳିତ ଚଢ଼ାଉ ହେଇଥିଲା, ଯେଉଁଥିରେ ଆମେ ଷ୍ଟକିଷ୍ଟ, ଡିଷ୍ଟ୍ରିବ୍ୟୁଟର ପଏଣ୍ଟସ୍, ଟ୍ରାନ୍ସପୋର୍ଟେସନ୍ ଏବଂ ରିଟେଲ୍ ସପ୍ସକୁ ଚଢ଼ାଉ କରିଥିଲୁ। ଯେଉଁଠି ଅଧିକା ପରିମାଣରେ ଆଭେଲେବଲ୍ ଥିଲା, ଆମେ ତାକୁ ପେନାଲାଇଜ୍ କରିଛୁ। ୱାର୍ଣ୍ଣିଂ ଇସ୍ୟୁ ବି ହେଇଛି ଆଣ୍ଡ ତା ସହିତ ତାଙ୍କୁ ଆୱାରନେସ୍ ମେଟେରିଆଲ୍ସ ବି ପ୍ରୋଭାଇଡ଼ କରାହେଇଛି।
କ'ଣ କେତେ ଷ୍ଟକ୍ କ'ଣ ମିଳିଲା ସାର୍?
ଅଲମୋଷ୍ଟ 10ରୁ 20 ବସ୍ତା ଯେଉଁ ଯେଉଁ ୟୁନିଟ୍ରେ ଆଭେଲେବଲ୍ ହେଇଛି, ତାକୁ ଆମେ 10,000ରୁ ଉର୍ଦ୍ଧ୍ୱ ପେନାଲ୍ଟି କରିଛୁ। ଯେଉଁଠି ଯେଉଁଠି ଆମକୁ ରିଟେଲ୍ ସପ୍ରେ କମ୍ ପରିମାଣରେ ମିଳିଛି ଆଣ୍ଡ ଲୋକ ଯେଉଁଠି ଟିକେ ସଚେତନ ନଥିଲେ, ତାଙ୍କୁ ସଚେତନ କରାଯାଇଛି ଆଉ ତାଙ୍କୁ ମିନିମମ୍ ପେନାଲ୍ଟି ବି କରାଯାଇଛି କେଉଁ କେଉଁ ଜାଗାରେ।
ପ୍ରାୟ ଦୋକାନ ବନ୍ଦ କରିଦେଇଛନ୍ତି, ହୋଲସେଲ୍ ଦୋକାନ, ରିଟେଲ୍ ଦୋକାନ, ତାପରେ କ'ଣ କେମିତି?
ସେଇଟାକୁ ଆମେ ପିରିୟଡ଼ିକ୍ ଚଢ଼ାଉ କରିବା ପାଇଁ ବୋଲି ପ୍ଲାନିଂ କରିଛୁ। Executive officer, excise department and police ଡିପାର୍ଟମେଣ୍ଟଙ୍କ ସହଯୋଗରେ ଆମେ ପିରିୟଡ଼ିକ୍ ଏଇ ଚଢ଼ାଉଟା ଜାରି ରହିବ। ମାସେ, 2 ମାସ, 3 ମାସ, ଯେତେ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ହେବ। ପିରିୟଡ଼ିକ୍ ଚଢ଼ାଉରେ ସବୁ ଦୋକାନ, ସବୁ ଡିଷ୍ଟ୍ରିବ୍ୟୁଟର, ସବୁ ଷ୍ଟକିଷ୍ଟକୁ ଆମେ ଟାର୍ଗେଟ୍ କରିଛୁ। ବର୍ତ୍ତମାନ ଯେତେ ପରିମାଣରେ ହେଇପାରିବ, ଆମେ ମାଲକାନଗିରି ଜିଲ୍ଲାକୁ ଟୋବାକୋ ଫ୍ରି ରଖିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ଆମେ ଜଏଣ୍ଟଲି ଗୋଟେ ଚାଲିଛି, ଗୋଟେ ଆମର ଟୋବାକୋ ଫ୍ରି ଜୋନ୍ର ଗୋଟେ ମିଳିତ ଗୋଟେ ଚଢ଼ାଉ ଚାଲିଛି, ଇନଫୋର୍ସମେଣ୍ଟ। ଏଠି ରହିଲେ ଆମର food safety officer, excise department, ତା ସହିତ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଆମର କିଛି ରହିଲେ। କିଛି ଆମେ ପେନାଲାଇଜ୍ ଆମେ କାଟିଛୁ, ଆଉ ଯେଉଁମାନେ ମଧ୍ୟ କିଛି ନଜରକୁ ଆସିছে, ସେମାନେ ପଳାଉଛନ୍ତି, ଯେଉଁମାନଙ୍କୁ ସେମାନେ ପିରିୟଡ଼ିକାଲି ୱାନ୍ ବାଇ ୱାନ୍ ଆମେ 1 ଅର୍ 2 ମନ୍ଥ ଭିତରେ ଟ୍ରାଏ ଟୁ ସେମାନଙ୍କୁ ପେନାଲାଇଜ୍ କରିବାକୁ ଚେଷ୍ଟା କରିବୁ। ଆଉ ତା ସହିତ ଆମେ ହୋର୍ଡ଼ିଂ ର ଆୱାରନେସ୍ ମଧ୍ୟ ଆମେ କରିବୁ। ଏମିତି ଚାଲିଲା ପରେ I want to try to tobacco free zone in Malkangiri district.
Late ହେଇଗଲା ନାଇଁ ସାର୍? ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ପରେ ବହୁତ ଲେଟ୍ରେ ଚଢ଼ା ହୁଏ ନାହିଁ?
ଫିର୍ ବି ପୂର୍ବରୁ ତ ଆମର ଇଏ ଫୁଡ୍ ସେଫ୍ଟି ଅଫିସର ଚଢ଼ାଉ କରିଥିଲେ ପୂର୍ବରୁ। ତାପରେ ଆମେ ଚାଲିବ, ସପ୍ତାହେ ଦୁଇ ତିନି ଥର ଚାଲିବ। ତେଣୁକୁ ଯାହାଫଳରେ ଲୋକକୁ ଆୱାରନେସ୍ କଲା ପର୍ଯ୍ୟନ୍ତ, ସଚେତନ କଲା ପର୍ଯ୍ୟନ୍ତ ଆମେ try to best. Thank you.